ଭଞ୍ଜନଗର ଥାନା ଦୁର୍ଗାପ୍ରସାଦରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟୁରିଷ୍ଟ ବସ୍। 6 ଜଣଙ୍କର ମୃତ୍ୟୁ, 41 ଆହତ, 14 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଏମ୍କେସିଜିରେ ଭର୍ତ୍ତି। ବ୍ରେକ୍ ପାଇପ୍ ଫାଟିଯିବାରୁ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ଦେଲା ଧକ୍କା। ଉଦ୍ଧାର କଲା ପୋଲିସ ଓ ଅଗ୍ନିଶମ ବାହିନୀ। ସମସ୍ତ ପର୍ଯ୍ୟଟକ ପଶ୍ଚିମବଙ୍ଗର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜରେ ପୁଣି ଗୋରୁ ବ୍ୟବସାୟକୁ କେନ୍ଦ୍ର କରି ଫୁଟିଲା ଗୁଳି। ପଶ୍ଚିମବଙ୍ଗର ଦୁଇ ବ୍ୟବସାୟୀଙ୍କୁ ଗୁଳି କରି 20 ଲକ୍ଷ ଲୁଟ୍। ଜଣେ ମୃତ, ଅନ୍ୟ ଜଣେ ଆହତ। 3 ରାଉଣ୍ଡ ଫାୟାରିଂ କରି ଚମ୍ପଟ ମାରିଲେ 4 ଜଣ ଦୁର୍ବୃତ୍ତ। ଅଭିଯୁକ୍ତକୁ ଗିରଫ କରିବା ପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସର ତନାଘନା। ପୂର୍ବରୁ ଯଶୀପୁର ଟୋଲଗେଟ୍ରେ ମାଫିଆ କରିଥିଲେ ଗୁଳିମାଡ଼। ଆଜି ବସିବ ଛତିଶା ନିଯୋଗ ବୈଠକ। ଶ୍ରୀଗୁଣ୍ଡିଚା ଯାତ୍ରା ସହ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବାଜିବ ମୋହର। ଶୃଙ୍ଖଳିତ ରଥଯାତ୍ରା ଉପରେ ହେବ ଆଲୋଚନା। ଏପଟେ ଆଜି ଶ୍ରୀମନ୍ଦିରରେ ବନକଲାଗି ନୀତି। ପାରମ୍ପରିକ ରଙ୍ଗରେ କରାଯିବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବାଜି ମାରିବାକୁ ସବୁ ଦଳର ରଣନୀତି। ଭୋଟରଙ୍କ ମନ ଜିତିବାକୁ କସରତ। ପ୍ରଚାରରେ ଆଗରେ ବିଜେଡି। ବିକାଶ ଆଧାରରେ ଭୋଟ ମାଗୁଛି ଶାସକ ଦଳ। ରେକର୍ଡ ଭୋଟରେ ବିଜୟ ପାଇଁ ବ୍ଲୁପ୍ରିଣ୍ଟ। ଚେକ୍ ଦେବାକୁ ବିରୋଧୀଙ୍କ ଉଦ୍ୟମ। ଆମେରିକା ଟେକ୍ସାସରେ ପୁଣି ଭୟାନକ ଗୁଳିକାଣ୍ଡ। ଉନ୍ମତ୍ତ ଯୁବକର ଆଖିବୁଜା ଗୁଳିରେ 18 ଛାତ୍ରଛାତ୍ରୀଙ୍କ ସମେତ 21 ମୃତ। ଟେକ୍ସାସ ଉଭଲାଟ ରବ୍ ଏଲିମେଣ୍ଟାରୀ ସ୍କୁଲରେ ରକ୍ତପାତ। ରାଷ୍ଟ୍ରପତି ବାଇଡେନଙ୍କ ସମୀକ୍ଷା। ଆତତାୟୀ ମୃତ। ହ୍ୟାଣ୍ଡଗନ୍ ଓ ରାଇଫଲ ଜବତ। ସ୍କୁଲରେ ପଶିଥିବା ନେଇ ଆଗରୁ ଥିଲା ସୂଚନା।